ତାମିଲନାଡୁ ରାଜନୀତି ଓଡ଼ିଶାରେ ଚର୍ଚ୍ଚା, ମୋହନ ସରକାରଙ୍କୁ ଜନତା କଲେ ନିନ୍ଦା। ମୋହନଙ୍କ 2 ବର୍ଷର ବିକାଶ ତାମିଲନାଡୁ ବିଜୟଙ୍କ 2 ମାସର ବିକାଶ ଆଗରେ ଫିକା ପଡ଼ିଲା। ତାମିଲନାଡୁର ଥଲାପତି ବିଜୟ କରିଛନ୍ତି ଜନତାଙ୍କ ପାଇଁ ଏହି ବ୍ୟବସ୍ଥା। ଓଡ଼ିଶାର ଲୋକେ ସରକାରଙ୍କୁ ପ୍ରଶ୍ନ କଲେଣି, ଏ ମାଝୀ ସରକାର କଣ କରିଛନ୍ତି? ହଁ ଆଜ୍ଞା, ତାମିଲନାଡୁ ସରକାରଙ୍କ କ୍ଷମତା ଆଗରେ ହାର ମାନିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ମାସ ହେବ ମୁଖ୍ୟମନ୍ତ୍ରୀ ଗାଦିରେ ବସୁ ବସୁ ନିଜ ରାଜ୍ୟର ବିକାଶକୁ ଏତେ ବଢ଼ାଇ ଦେଇଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହାର ମାନିଗଲେଣି। ଏପଟେ ଜନତା ପ୍ରଶ୍ନ କରୁଛନ୍ତି, କଣ କରୁଛନ୍ତି ମାଝୀ ସରକାର? ଏଥର ପ୍ରତି ପଞ୍ଚାୟତ ଅଫିସରେ ଲାଗିବ ସିସିଟିଭି କ୍ୟାମେରା ଏବଂ ପ୍ରତି ପଞ୍ଚାୟତକୁ ଜରୁରୀକାଳୀନ ସେବା, ଏକ ଆମ୍ବୁଲାନ୍ସ ଓ ଗୋଶାଳା ପାଠଗାରା ଖୋଲାଯିବା ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଗ୍ରାମରେ ହେବ ସହର ପରି ବିକାଶ, ଆଉ ପଞ୍ଚାୟତ ଅଫିସରେ ଆପଣଙ୍କ କାମ କରିବାକୁ ଆଉ କେହି ମାଗି ପାରିବେନି ଲାଞ୍ଚ। କାରଣ ପ୍ରତି ପଞ୍ଚାୟତ ଅଫିସରେ ସରକାର ଲଗାଇବେ ସିସିଟିଭି କ୍ୟାମେରା। କେବଳ ସହର ନୁହେଁ, ଗ୍ରାମର ବିକାଶ କଥା ଚିନ୍ତା କରୁଛନ୍ତି ସରକାର। ହଁ ଆଜ୍ଞା, ମାତ୍ର 2 ମାସର ସରକାର ହୋଇଥିବା ବିଜୟ ସରକାର କରିଛନ୍ତି ବଡ଼ ଘୋଷଣା, ଯାହା ଶୁଣି ବିଜେପିକୁ ନିନ୍ଦା କରୁଛନ୍ତି ସାଧାରଣ ଜନତା। ଗୋଟେ ପଟେ 2 ମାସର ସରକାର ତାମିଲନାଡୁରେ ବିକାଶ ପରେ ବିକାଶ କରୁଥିବା ବେଳେ ଅନ୍ୟପଟେ 2 ବର୍ଷର ସରକାର ଓଡ଼ିଶାର ବିନାଶ କରିବାକୁ ଲାଗି ପଡ଼ିଛନ୍ତି। ସିନେମା ଜଗତରେ ବେଶ ନାମ କମାଇଥିବା ବିଜୟ ଏବେ ରାଜନୀତିରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଭଲ ପାଇବା, ସମ୍ମାନ, ଦୀର୍ଘ ଦିନର ଲୋକ ସମର୍ଥନ ଯାହା ତାଙ୍କୁ ଆଜି ତାମିଲନାଡୁର ଜଣେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଇ ପାରିଛି ଏବଂ ଜଣେ କର୍ତ୍ତବ୍ୟନିଷ୍ଠା ମୁଖ୍ୟମନ୍ତ୍ରୀ ଭାବରେ ସେ ତାମିଲନାଡୁବାସୀଙ୍କ ପାଖରେ ବିଶ୍ୱାସ ଓ ଭରସା ଯୋଗ୍ୟ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ଗାଦିରେ ବସୁ ବସୁ ସେ ପ୍ରଥମେ ତାମିଲନାଡୁର 700ରୁ ଅଧିକ ସରକାରୀ ମଦ ଦୋକାନ ବନ୍ଦ କରିବା ସହ ତାମିଲନାଡୁବାସୀଙ୍କ ପାଇଁ ପ୍ରତି ମାସ 200 ୟୁନିଟ୍ ବିଲ୍ ଛାଡ଼ କରିଥିଲେ। ଆଉ ଏବେ ସେ କେବଳ ସହରର ବିକାଶ କଥା ଚିନ୍ତା ନ କରି ଗ୍ରାମର ପଞ୍ଚାୟତ ଅଫିସରେ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାର କଥା ଚିନ୍ତା କରି ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଜୟ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତ ଅଫିସରେ ଏଥର କ୍ୟାମେରା ଲାଗିବ, ଯାହାଫଳରେ ପଞ୍ଚାୟତ ଅଫିସର କର୍ମଚାରୀ ଲୋକଙ୍କ କିପରି କାମ କରୁଛନ୍ତି ଦେଖିପାରିବେ। ପ୍ରତି ପଞ୍ଚାୟତରେ ଜରୁରୀକାଳୀନ ସେବା ପାଇଁ ଗୋଟିଏ ଆମ୍ବୁଲାନ୍ସ ସହ ଗୋଶାଳା ଖୋଲିବାକୁ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଏପଟେ ଲୋକଙ୍କ ସରକାର କହୁଥିବା ମୋହନ ସରକାରଙ୍କୁ 2 ବର୍ଷ ପୂରିବା ପରେ ମଧ୍ୟ ଆଜି ଯାଏଁ ସାଧାରଣ ଜନତାଙ୍କ ପାଇଁ କୌଣସି କାମ କରିନଥିବା କହୁଛନ୍ତି ସାଧାରଣ ଜନତା। କେତେବେଳେ ପଖାଳ ଦିବସରେ ପଖାଳ ଖାଇ 2 କୋଟି 32 ଲକ୍ଷ ଟଙ୍କା ସାରୁଛନ୍ତି ତ କେତେବେଳେ ଲକ୍ଷ୍ମୀପୁରଣ କରିଡର ପାଇଁ 28 କୋଟି ଟଙ୍କା ସାରୁଛନ୍ତି। ଓଡ଼ିଶାରେ ସାଧାରଣ ଜନତାଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏପଟେ କିନ୍ତୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲାଉଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଖାଇବା ଓ ବୁଲିବା, ଫଟୋ ଉଠାଇବାରେ ତିଲେ ମାତ୍ର ଅବହେଳା ନାହିଁ। ଏବେ ସରକାରଙ୍କୁ ଲୋକେ ଏଭଳି ପ୍ରଶ୍ନ କରୁଥିବା ବେଳେ ବିଜୟଙ୍କ ପରି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆବଶ୍ୟକ ବୋଲି ଲୋକେ କହିଲେଣି। ରିପୋର୍ଟ, ଓଡ଼ିଶା ସୂଚନା।